ନମସ୍କାର।
ତୁପ ତୁପ।
ଓହୋ, ମୁଁ ତ ନଥିଲେ କିଛି ହବନି ଆଉ। ନମସ୍କାର। ତମେ ଶଳା ଆଗ ପଟେ ନମସ୍କାର କରିଦେଇ ପଛ ପଟେ ମୋର ଟିକିଲି ବାଣ ଲଗେଇଦେବା ଲୋକ। ନମସ୍କାର। ଓ କି ଭକ୍ତି ଝରି ପଡୁଛି।
କଣ ଜେଜେ, ଆଉ କିଛି ଭିଡିଓ ଫିଡିଓ ନୂଆ ଛାଡୁନ?
ନାଇଁ, ବର୍ଷା ଫର୍ଷା ହଉଛି ତ ଆଉ ଇଏ ସୁଟିଂ ଫୁଟିଂ କରି ହଉନି, ନହେଲେ ମୁଁ ତ ନଥିଲେ କିଛି ହବନି ଆଉ।
ଆଉ ପିଇସା, ଗୀତ ଫିତ ଟିକେ ହଉ, ଏଇଠି ଟିଆ ଟିଆ ଟିକେ ହଉ, ଭିଡିଓ ଫିଡିଓ ତ ଛାଡୁନା, ଟିକେ ହଉ।
ଠିଆ ଠିଆ କଣ ଗୋଟେ କରିବା ନା, ମନୋରଞ୍ଜନ କରିବା। ହେ ଗୋଲାପି ଓଠେ ଗୋଲାପି ପରି ଦଉ ତୁ ଯେବେ ହସି, ହେ ବୋଲ।
ଗୋଲାପି ଓଠେ ଗୋଲାପ ପରି ଦଉ ତୁ ଯେବେ ହସି।
ହେ ଟୋକା ତ ଟୋକା, ସେ ହସ ଦେଖି ବୁଢା ବି ଯିବେ ଫସି।
ପିଇସା, ସେ ହସ କଣ ଏତେ ଡେଞ୍ଜର? ଟୋକା ତ ଟୋକା, ବୁଢାଙ୍କୁ ବି ଅଥ କରିଦଉଛି।
ଓ ବୁଝୁନୁ, ପ୍ରେମରେ ପଡ଼ିଲେ ଏମିତି ହୁଏ।
ପିଇସା, ମୋର ଗୋଟେ ସିଙ୍ଗର ହେବାର ଭାରି ଇଚ୍ଛା ଅଛି, ମୋର ଟିପ୍ସ ଫିପ୍ସ ଦଉନ।
ଓହୋ, ସିଙ୍ଗର ହବା ପାଇଁ ମୁଁ ଗୋଟେ ବଢ଼ିଆ ଉପାୟଟା ଦେବି। ଏମିତି ଉପାୟ ଦେବି ଯେ ହ୍ୟୁମାନ ସାଗରଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ସିଙ୍ଗର ସବୁ ତମ ଘର ଆଗରେ ଗୁଆରିଆ ପଡ଼ିବେ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ନାଇଁ, ଘରେ ଆମର ଲୁହା ପାତ୍ର କିଛି ଅଛି କି?
ହଁ, ଅଛି।
ଅଛି। ଆଚ୍ଛା, ସେଇ ଲୁହା ପାତ୍ରଟିକୁ ଆଣିବୁ। ବର୍ତ୍ତମାନ ଘର ପଛପଟେ ବାଉଁଶ ବୁଦାଟିଏ ଥିବ।
ହଁ।
ବାଉଁଶରୁ ଏଇ ସାଇଜ ଗୋଟେ ବାଉଁଶଟେ କାଟିବୁ, ତାକୁ ଦି ପଟ ଭାବରେ ଚାଞ୍ଚିବୁ।
ହଁ, ଚାଞ୍ଚିଲି।
ଗୋଟେ ଉପର ଭାବରେ ଚାଞ୍ଚିବୁ, ତଳ ଭାଗ ଟିକେ ଚାଞ୍ଚିବୁ। ଚାଞ୍ଚିକି ତା ଦେହରେ ହାଲକା ସୋରିଷ ତେଲ ଟିକେ ଲଗେଇବୁ, ତାକୁ ବାଲିରେ ନେଇ ପୋତିବୁ। ତାପରେ କ'ଣ କରିବୁ? ସକାଳୁ ଉଠି ଗାମୁଛାଟିଏ ବଦାଳି ଦୌଡ଼ି ଦୌଡ଼ି ଯାଇ ସେ କିଳା ଉପରେ ଚିକଣା ବସି ପଡ଼ିବୁ। ଏମିତି ସ୍ୱର ବାହାରିବ, ତାପରେ ତ ଦେଖିବୁ ଆଉ।
ଆ ବୁଢା ହେଲଣି, ତମର ସଦାବେଳେ ଗୋଟେ ଆଡଲ୍ଟ କଥାବାର୍ତ୍ତା, ଛା।
ସରି। ଯେତେ ଗୀତ ବର୍ତ୍ତମାନ କରୁଛି ଆମ ଟୋକା ଅଭିଜିତ, କେତେବେଳେ ଇଏ କଞ୍ଚା ହଳଦୀ କରିଦେଉଛି, କେତେବେଳେ ସିଆଡ଼େ ରିବନ ଫିତା, କେତେବେଳେ ରାତି ଅଧରେ ବାଲାଇଟି ଖାଲି ଦୁକୁ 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 କରୁଛି ତ କେତେବେଳେ ବାବାଙ୍କୁ ସଲିଆସଲି କରିଦେଉଛି। ଗୀତ ଖଣ୍ଡେ କରୁଛି। ଏବେ ଯୋଉ ଗୀତ ହଉଛି, ମୋ କଥା ଗୁଡ଼ାକୁ ନେଇ ଗୀତ କରିଦେଉଛନ୍ତି। ଏ ଗୀତ ମୁଁ ସେ ମୋ ନାତିଠୁ ଆଉ କହିଲି, ଏ ପୁଅ, ଆପୁଲ ଟିକେ ଖା, ଏ ସେ ଅଙ୍ଗୁର ଟିକେ ଖା, ଆରେ ଖାଉନୁ କ'ଣ ଚଢ଼ିଗଲାଣୁ, ଇଏ ଖାଇବା ପିଲା ହେଇଛନ୍ତି, ତୁ ଖା। ତାକୁ ନେଇକି ଓଡ଼ିଆ ବାଲା ଗୀତ କରିଦେଇଛନ୍ତି, ଏ ଆପୁଲ କାମୁଡ଼ି ଖା, ଏ ଅଙ୍ଗୁର ଚୁଚୁମି ଖା, ଆରେ ଖାଇଯା, ଖାଇବା ପିଲା ହେଇଛୁ ଯଦି ଯା ତୁ ଖାଇ ଯା ରେ। କହିଲା ମୁଁ ଗୋଟେ ମାନେ ଜଣକୁ ଡାକିବି, ତା ମାନେ ତମେ କ'ଣ ଗୀତ କରିଦେବ? ଏବେ ଇଏ ଗୋଟେ ଗୀତ ଆଇଛି ଯେ କ'ଣ ମୋ ହୃଦୟ ବଦଳରେ ତମ ହୃଦୟ, ତା ବାଇଶରେ ଶଳା ହୃଦୟ ଦିଆ ନିଆ ହଉଛ, ଗୋଟେ ଡିଲିଂସ୍ କରୁଛ ଏଠି, ଗୋଟେ ଏଗ୍ରିମେଣ୍ଟ କରୁଛ, ଗୋଟେ ହୃଦୟ ବଦଳରେ ସେ ହୃଦୟ ଦେଇଦେବ, ହେଲେ ସେ ଅପରେସନ ପାଇଁ ପଇସା ଖର୍ଚ୍ଚ କିଏ କରିବ? ମୋ କଥାଟା ବୁଝ। ଗୋଟେ ହୃଦୟ ଦିଆ ନିଆ ହୁଅ ଯେ ଅପରେସନ ପାଇଁ ଯେଉଁ ଖର୍ଚ୍ଚଟା ହବ ସେଇଟା କିଏ ଦେବ? ଆମ ବେଳେ ଗୀତ ଥିଲା, ବର୍ତ୍ତମାନ ଗୋଟେ ଗୀତ କ'ଣ ବାହାରିଛି, କ'ଣ ସେ ଗୀତ, ତୁମର ନିହାତି ଦରକାର। ତ ଅଜା ଡ୍ୟାସରେ ତୋର ନିହାତି ଦରକାର। ହଁ ଶଳା, ଗୋଟେ ଥର ଭଲ ପାଇଲ ତମେ ତ ବାହା ହବ, ସାତ ଜନ୍ମକୁ ସାଥୀ କରିବ। ଗୋଟାଏ ଥର କ'ଣ? ଗୋଟାଏ ଥର କ'ଣ? ତା ମନରେ କିଛି ଖରାପ ଉଦ୍ଦେଶ୍ୟ ଅଛି। ପୁଣି କ'ଣ ମୁଁ ତତେ, ତୁ ମୋତେ ଗୁଳି ମାରେ କି ଛୁରୀ ମାରେ କି ମୋ ମୁହଁରେ ମୁତି ଦିଏ, କିନ୍ତୁ ଶଳା ଗୋଟିଏ ଥର, ଗୋଟିଏ ଥର କ'ଣ? ହଁ, ତୁ ତ ଗୋଟେ ଅଣ୍ଡିରେ ପୁଅଟେ, ତତେ କ'ଣ ଝିଅ ଅଭାବ ହେବେ? ଝିଅ ମିଳିବେନି? ଗୋଟିଏ ଥର। ଏବେ କ'ଣ ଗୀତ ପୁଣି ଗୋଟେ ବାହାରିଛି, କ'ଣ ସେ ଗୀତଟି ଆମର, କ'ଣ ସେ ଗୀତଟି, ହଁ, ଭିଜେଇ ଦେଇଯା ପ୍ରିୟା ତୋ ପ୍ରେମ ବର୍ଷାରେ। ଶଳା ଏମିତି ପ୍ରେମରେ ତମେ ବର୍ଷାଉଛ, ମୋର 4 ମାଣ ବିଲ ଏଇଠି ଶଳା ବର୍ଷା ହେଇନି, 4 ମାଣ ବିଲ ଓଦା ହେଇଛେ। ହାତ ବାଇଶରେ ମୋର ଯାହା ହେଲେ ବି ଆମ କାଳେ ଗୀତ ହଉଥିଲା, ତଥାପି ଓଡ଼ିଆ ଗୀତ ସବୁଠୁ ବଢ଼ିଆ, ଆମ ଗୀତ ସବୁଠୁ ବଢ଼ିଆ ନା କ'ଣ? ଆମେ ଓଡ଼ିଆ, ଆମ ଗୀତ ସବୁଠୁ ବଢ଼ିଆ। ଜୟ କୋଳା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଲାଇକ୍ ସେୟାର କରି ଆମ ମନୋବଳକୁ ହୁତୁ ହୁତୁ ବଢ଼େଇବା ସହିତ ଆମ ସହିତ କମେଣ୍ଟ କରି ଗୁଆଦିଆ ବନ୍ଧୁ ହେଇପାରିବେ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଆଉ ଆମ ଓଡ଼ିଆ ଗୀତ ଆଜି ସାରା ଇଣ୍ଡିଆରେ ନମ୍ବର 1 ହେଇଥିବାରୁ ଆମେ ଗର୍ବରେ ଉତ୍ଫୁଲ୍ଲିତ ହେଇପଡ଼ୁଛୁ। ଏବଂ ଆପଣ କମେଣ୍ଟ କରି ଜଣାନ୍ତୁ ଆଉ କେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି। ନା କ'ଣ ଯେତେ ହେଲେ ଆମ ଗୀତ ମାଣିକ ଆଲୋ ଆଲୋ ମାଣିକ କାହିଁକି ହଜିଛି ତୋ ଚନ୍ଦ୍ରମୁଖ।